ହରିଆ ବୋଲି ଲୋକଟିଏ ଥିଲା। ସେ ବହୁତ ଗରିବ ଥିଲା। ତାର ଜମିବାଡ଼ି ବୋଲି କିଛି ନଥିଲା। ଭଙ୍ଗା କୁଡ଼ିଆରେ ରହୁଥିଲା ସେ। ଦିନେ ଖାଇଲେ ଦିନେ ଉପାସ ରହୁଥିଲା। ଗାଁରେ କାହାର ବୋଲହାକ କଲେ କିଏ ଯଦି କିଛି ଖାଇବାକୁ ଦିଏ, ସେଥିରେ ହରିଆ ଖୁସି ହୋଇଯାଏ। କିନ୍ତୁ ଗୋଟେ ଗୁଣ ହରିଆର ଭଲ ଥିଲା, ସେ କେବେ ଲୋଭ କରେ ନାହିଁ। ତାକୁ ଯେତିକି ମିଳେ ସେ ସେଥିରେ ଖୁସି ହୋଇଯାଏ। ହରିଆର ଏମିତି ପରିସ୍ଥିତି ଦେଖି ଭଗବାନ ନିଜେ ବେଶ ବଦଳାଇ ଆସିଲେ। ସେ ଗୋଟେ ବାବାଜୀ ବେଶରେ ଆସିଥିଲେ ଆଉ ହରିଆକୁ କହିଲେ, ଶୁଣ ହରିଆ, ମୋତେ ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦେବୁ କି? ହରିଆ କହିଲା, ମୁଁ ତ ଗରିବ ଲୋକ ଆଜ୍ଞା, ଖାଇବାକୁ ମୋ ପାଖରେ କିଛି ବି ନାହିଁ। ମୋ ପାଖରେ କେବଳ ପାଣି ଅଛି। ମୁଁ ତୁମକୁ ଖାଲି ପାଣି ଟିକିଏ ହିଁ ଦେଇପାରିବି। ଏହା ଶୁଣି ବାବାଜୀ ଜଣକ କହିଲେ, ଠିକ୍ ଅଛି, ମୋତେ ପାଣି ଗୋଟେ ଗ୍ଲାସ୍ ଆଣିକି ଦିଅ। ହରିଆ ତାଙ୍କୁ ପାଣି ପିଇବାକୁ ଦେଲା। ପାଣି ପିଇସାରି ବାବାଜୀ ଜଣକ କହିଲେ, ଶୁଣ ହରିଆ, ମୋ ପାଖରେ ଗୋଟେ ଗାଈ ଅଛି। ସେ ଗାଈଟିକୁ ମୁଁ ତୁମକୁ ଦେଇଦେଉଛି। ତୁମେ ତାର ଭଲରେ ଯତ୍ନ ନେବ ଆଉ ସେ ଯାହା କ୍ଷୀର ଦେବ ତୁମେ ଅଧା ରଖିବ ଆଉ ଅଧା କ୍ଷୀର ଗରିବ ପିଲାମାନଙ୍କୁ ବାଣ୍ଟିଦେବ। ଏହା ଶୁଣି ହରିଆ ଖୁସି ହୋଇଗଲା। ବାବାଜୀ ଜଣକ ହରିଆକୁ ଗାଈ ଗୋଟିଏ ଦେଇ ଚାଲିଗଲେ। ହରିଆ ଗାଈକୁ ବହୁତ ଯତ୍ନରେ ରଖିଲା। ପ୍ରଥମ ଦିନ ଯେତିକି କ୍ଷୀର ହେଲା, ହରିଆ ନିଜେ ଅଧା ରଖିଲା ଆଉ ଅଧା ଗରିବ ପିଲାମାନଙ୍କୁ ବାଣ୍ଟିଦେଲା। ଏମିତି 2-4 ଦିନ ଚାଲିଗଲା। ହରିଆ ମନରେ ଧୀରେ ଧୀରେ ଲୋଭ ଆସିଲା। ସେ ଆଉ ଗରିବ ପିଲାମାନଙ୍କୁ କ୍ଷୀର ନ ଦେଇ ସବୁତକ କ୍ଷୀର ରଖିଦେଲା। ଏମିତି କିଛି ଦିନ ଗଲା ପରେ ହରିଆ କ୍ଷୀର ନେଇ ମାର୍କେଟରେ ବିକିବାକୁ ଲାଗିଲା। ହରିଆ ଦିନେ ଶୋଇଥିବା ସମୟରେ ତା ଗାଈ କୁଆଡ଼େ ଚାଲିଗଲା। ସେ ଉଠି ବହୁତ ଖୋଜିଲା। ହରିଆ ଗାଈଟିକୁ ଖୋଜି ଖୋଜି ଜଙ୍ଗଲ ମଝିରେ ପହଞ୍ଚିଗଲା। ସେଇଠି ହରିଆକୁ ସେ ବାବାଜୀ ଭେଟିଗଲେ। ବାବାଜୀ ହରିଆକୁ ପଚାରିଲେ, କ'ଣ ହୋଇଛି ହରିଆ, ତୁମେ ଏତେ ବ୍ୟସ୍ତ କ'ଣ ପାଇଁ? ହରିଆ କହିଲା, ଆପଣ ଦେଇଥିବା ଗାଈଟି କୁଆଡ଼େ ଚାଲିଯାଇଛି। ବାବାଜୀ କହିଲେ, ଏମିତି ତ ହେବା କଥା ନୁହେଁ, କ'ଣ ତୁମେ କିଛି ଭୁଲ କରିଛ କି? ହରିଆ ସବୁ ସତ କଥା କହିଲା ଆଉ କହିଲା, ମୁଁ ସବୁ କ୍ଷୀର ନେଇ ବଜାରରେ ବିକୁଥିଲି, ମୋର ଟିକେ ଲୋଭ ଆସିଯାଇଥିଲା। ଏହା ଶୁଣି ବାବାଜୀ ଜଣକ ହରିଆକୁ କହିଲେ, ତୁମେ ବହୁତ ଗରିବ ଥିବାରୁ ମୁଁ ତୁମକୁ ସେ ଗାଈଟି ଦେଇଥିଲି, ହେଲେ ତୁମେ ବେଶୀ ଲୋଭ କଲ, ସେଥିପାଇଁ ଗାଈଟିକୁ ହରେଇଲ। ହରିଆ ବହୁତ ପଶ୍ଚାତାପ କଲା ଆଉ ବାବାଜୀଙ୍କୁ ଭୁଲ ମାଗିଲା। କହିଲା, ମୋର ଭୁଲ ହୋଇଯାଇଛି, ଆଉ ଏମିତି ଭୁଲ କେବେ ହେବନି। ମୁଁ କରିଥିବା ଭୁଲ ପାଇଁ ଅନୁତପ୍ତ। ଏହା ଶୁଣି ବାବାଜୀ ଜଣକ ହରିଆକୁ ତା ଗାଈ ପୁଣି ଫେରାଇ ଦେଲେ ଆଉ କହିଲେ,
ଶୁଣ ହରିଆ, ଲୋଭ ମଣିଷକୁ ସବୁବେଳେ ଅନ୍ଧାରକୁ ଠେଲିଦିଏ। ହରିଆ ତା ଗାଈକୁ ଧରି ଖୁସିରେ ଘରକୁ ଫେରିଲା ଆଉ ସବୁଦିନ ଗାଈ ଦେଉଥିବା କ୍ଷୀରକୁ ଅଧା ଗରିବ ପିଲାମାନଙ୍କୁ ବାଣ୍ଟିଲା।